ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନାଇଁ ବାହାରି ତ ଟିକେ କହି କୁହା ସାରବେ ବାହାରବ।
କହି ସାରବ।
ହଁ।
ଖରା ଖରା ନା ଟିକେ ଖରା।
ଏ ଛାଇରେ ନାଇଁ କର୍ମା ଆଜ୍ଞା, ଠିକ୍ କେନା ଅଛି। ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ବନ୍ଦ ନେଇକି କାଁଥି ଲାଗି ଆସିଥିଲେ?
ଆମେ ପାଏନ୍ ପଲଟେଇ ଆସିଥିଲୁ। ଶିବ ଆଉ ପାର୍ବତୀ ବିହା କରୁଛୁଁ, ଏଇଟା ପହେଲା ଷଷ୍ଠୀ କରୁଛୁଁ ବେଲେ ଆମେ ସମସ୍ତେ ଏଇଟା ମିଶିକରି ପାଏନ୍ ପଲଟେଇ ଆଇଛୁଁ। ଆଉ କେତେ ଜାକ ଜମକ ସବୁ ହଉଛେ, ଆଉ ଆମେ ଏଇଟା ହସି ମଜାକ ସବୁ କରୁଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, କେତନି ଖୁସି ଲାଗୁଛେ ଆମକୁ। ଏଇଟା ପହେଲା କରୁଛୁଁ ଯେ କି ଆମକୁ ଏତେ ଖୁସି ଲାଗୁଛେ ଯେ କେତେ ବହୁତ ବହୁତ ଖୁସି ଲାଗୁଛେ।
ସେ ବାବଦରେ
ଆମେ ବହୁତ ଖୁସି ଅଛୁ। ୟା ପ୍ରଥମ ଥର ଆମେ ଡୁଙ୍ଗୁରିପାଲିରେ ଶୀତଳ ଷଷ୍ଠୀ ହଉଛେ। ଶିବ ପାର୍ବତୀ ବିହାରେ ଯୋଗ ଦେଇକିରି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆର୍ ଇହାଦେ ପାନି ପଲଟି ଆସିଛୁ ଇନକେ। ଘରକେ ଗଲେ ଇହାଦେ ହଳଦୀ ରସମ କର୍ମୁ, ଗଣସନ୍ କର୍ମୁ। ତାପରେ 4 ବଜେ ଆଡ଼େ ବରାତି ଆସିବେ, ସେଥିରେ ପିନ୍ଧାନି କରି ଆସିବେ। ତାପରେ ବିହାରେ ସମସ୍ତେ ଯୋଗଦାନ ଦେମୁ ଓ ବହୁତ ଖୁସି ଅଛୁ ସମସ୍ତେ। ଏଇ ପ୍ରଥମ ଥର ଶୀତଳ ଷଷ୍ଠୀ ହେଇଛେ। ଭଗବାନ କରନ୍ତୁ ସବୁ ବର୍ଷ ହଉଥାଉ। ଏଇଟା ମୋର୍ ଭାଇ ଘରର ପିତା ମାତା ହେଇଛନ୍ ଆର୍ ଆମେ ତାଙ୍କର୍ ଝିଅ।
ପିତାମାତା ହେଇଛନ୍। ଡୁଙ୍ଗୁରିପାଲିରେ ପ୍ରଥମ କରି ଶୀତଳଷଷ୍ଠୀ ଯାତ୍ରା ଏଇ ବର୍ଷ ଅନୁଷ୍ଠିତ ହେଉଛେ, ଆଉ ଆପଣମାନଙ୍କ ସହଯୋଗରେ ହେଇଛି, କାଣା କହିବେ ସେ ବାବଦରେ?
ଆଜି ମୁଇଁ ବହୁତ ଖୁସି ଯେ ଆମର ଡୁଙ୍ଗୁରିପାଲି ଶୀତଳ ଷଷ୍ଠୀ ହେଉଛି। ଆଉ ଶୀତଳ ଷଷ୍ଠୀ କରବାର୍ ଲାଗି ଆମେ 2-4 ବର୍ଷ ଆଗରୁ ଆଗ୍ରହୀ ଥିଲୁ, କିନ୍ତୁ ବୋଧେ ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କ ଇଚ୍ଛା ନାଇଁ ଥାଇ, ନାଇଁ ହେଇପାରୁଥାଇ। ଆଉ ଏ ବର୍ଷ ଭଗବାନଙ୍କର ଇଚ୍ଛା ହେଲା, ଆଉ ଆମମାନଙ୍କର ଦ୍ୱାରା, କମିଟି ଦ୍ୱାରା, କମଟେଶ୍ୱର କମିଟି ଦ୍ୱାରା ଏ କାର୍ଯ୍ୟକ୍ରମଟା ହେବାର୍ ଲାଗି ଯାଉଛି। ଆମେ ଆମ କମିଟିର ବନମାଳୀଙ୍କର ପୁଅ ଶିବ ପ୍ରସାଦ ମେହେର, ତାଙ୍କୁ ଆମେ ପାର୍ବତୀଙ୍କର ବାପା ମା ଅନୁସାରେ ବରଣ କରିଛୁ। ଆଉ ସେଟା କାହିଁ ପଡ଼ା ଦାଶରଥୀ ସାହୁ, ତାଙ୍କର ପୁଅ ହରି ସାହୁ, ତାଙ୍କୁ ଆମେ ବର ପକ୍ଷରେ ବରଣ କରିଛୁ। ହରି ସାହୁଙ୍କର ଘରୁ ବରାତ ଆସିବା ସନ୍ଧ୍ୟାରେ ଆଉ ବିବାହ କାର୍ଯ୍ୟକ୍ରମ ହେବା। ବର୍ତ୍ତମାନ ଆମେ ସମସ୍ତେ ବନମାଳୀ ମେହେରଙ୍କର ଘରେ ଅଛୁ, ଯେନ୍ଟାକି କନ୍ୟା ପିତ୍ରାଳୟ।
କନ୍ୟା ଘର।
ଏବେ ପାଣି ପଲଟା ଚାଲିଛି।
ଆଉ ଆମର ବିବାହ କାର୍ଯ୍ୟକ୍ରମରେ ସବୁ ଆନନ୍ଦର ସହିତ ଚାଲିଛି। ବଡ଼ ବ୍ରାହ୍ମଣ ନିଯୋଗ ହେଇଛନ୍, ଅତିଥିମାନେ, ଲୋକମାନେ, ଆମର ବନ୍ଧୁବାନ୍ଧବମାନେ, ଡୁଙ୍ଗରିପାଲି ଗାଁ ମାନେ ସମସ୍ତେ ଉତ୍ସାହିତ ବନମାଳୀଙ୍କର ଘରେ ଆସି ଉପସ୍ଥିତ ହେଇଛନ୍ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି। ଆମର ମଣ୍ଡପ ତିଆରି ହେଇଛେ, ମା ପାର୍ବତୀଙ୍କର ସିଂହାସନ ତିଆରି ହେଇଛେ, ସେଟା ମା ବସିଛନ୍। ଆମର ପାଣି ପଲଟାବା ଲାଗି ଯାଇଛନ୍। ଇତାର ପରେ ପରେ ଆମର ହଳଦୀ ହେବା। ବର୍ତ୍ତମାନ ଆମର ପ୍ରସାଦ ସେବନର ସମୟ ଆସିଯାଉଛେ, ପ୍ରସାଦ ସେବନ ହେବା। ଆଉ ରୀତିନୀତିରେ ଯାହା ବିବାହ କାର୍ଯ୍ୟକ୍ରମ ହେସି, ଏଇଟା ତ ଭଗବାନ କାର୍ଯ୍ୟ, ସେ ସବୁ ଅଧିକ ଭଲ ହିସାବରେ ଏଇ କାର୍ଯ୍ୟକ୍ରମକୁ ନିଆଯାଉଛେ। ଆଉ ଆମେ ସେଥିରେ ଆଗ୍ରହୀ ମଧ୍ୟ ଅଛୁ।
ଡୁଙ୍ଗୁରିପାଲିରେ ପ୍ରଥମ କରି ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ସାର୍।
ଆଉ ବହୁତ ଆଗରୁ ବି ପ୍ରଚେଷ୍ଟା ଚାଲିଥିଲା, ଭଗବାନଙ୍କର କୃପା ନାଇଁ ଥାଇ ହେଇ ନାଇଁ ପାରିଥାଇ। ବର୍ତ୍ତମାନ ସେଇଟା ଆମକୁ ମିଳିଛି ଆଉ ବହୁତ ଖୁସିରେ ବିବାହ ଯେମିତି ହୁଏ ସେମିତି ସବୁ ରୀତିନୀତି ଅନୁସାରେ ସବୁ ମାଙ୍କର ଚାଲିଛି। ବର୍ତ୍ତମାନ ପାଣି ପଲଟେଇ ଯାଇଥିଲେ, ପାଣି ପଲଟେଇ ଫେରୁଛନ୍ତି। ଆଉ ବର୍ତ୍ତମାନ ଗଣସନ ହେବ, ହଳଦୀ ହେବ, ଆଉ ଯାହା ଯାହା ରୀତିନୀତିରେ ହୁଏ ବିବାହ କାର୍ଯ୍ୟ ସେପରି ଭାବେ ହେଉଛି। ଆମେ ସମସ୍ତେ ବହୁତ ଖୁସି।
ଡୁଙ୍ଗୁରିପାଲି ଅଞ୍ଚଳବାସୀ କେତେ ଖୁସି ଅଛନ୍?
ଡୁଙ୍ଗୁରିପାଲି ବହୁତ ଖୁସି ସମସ୍ତେ।